କଟନୀ ଛଟନୀ ପଡ଼ିଲା ମହଙ୍ଗା। ହଟହଟାରେ ସମବାୟ ସମିତି ସମ୍ପାଦକ ଶିଶିର ସାହୁ। ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପ୍ରାଥମିକ କୃଷି ସମବାୟ ସମିତିରେ। ଅଭିଯୋଗ ମୁତାବକ, ଏହି ସମବାୟ ସମିତିରେ ପୂର୍ବରୁ ଅନେକ ଅନିୟମିତତାର ଅଭିଯୋଗ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଣ୍ଡିରେ ଧାନର ମାନକୁ ନିମ୍ନମାନର କହି କ୍ୱିଣ୍ଟାଲ ପିଛା 7ରୁ 10 କେଜି ଧାନ କଟନୀ ଛଟନୀ କରିବା ସହ ପାଖାପାଖି 20 ଜଣ ଚାଷୀଙ୍କ ଧାନକୁ ନ ନେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ମଣ୍ଡି ବାଲା କହୁଛନ୍ତି ନେବୁନି, ନେବୁନି, ସେଠି ପାଖ ଧାନ
ରିଜେକ୍ଟ କରି ପଳେଇ। ଟୋଟାଲି ରିଜେକ୍ଟ, ଟୋଟାଲି ଆମ ଇଏ ଧାନ ଟୋଟାଲି ଆମ ସୋସାଇଟି ରିଜେକ୍ଟ।
4 ଦିନ ହେଲାଣି 8-10 ଜଣ ଚାଷୀ ଘର ପଡ଼ିଛି, ସମସ୍ତଙ୍କ ଧାନ ଖରାପ।
ଆଉ ରାସ୍ତା ଉପରେ ଗାଡି କିଏ ଅଟକେଇଛନ୍ତି?
ରାସ୍ତାଟା ଖରାପ ନା, ସେଟା ଖରାପ ଗାଡି।
ଆସି କେମିତି ଫୋନ କରି କହୁଛନ୍ତି ଆମ ଗାଡି?
ତା ଗାଡି ଖରାପ, ତା ଗାଡି ତ ଏଇଲେ ତା ଗାଡି
ଏଠି ଥିଲା ହେଲା ସାର୍,
ଡ୍ରାଇଭର କଣ ଡାକ?
ତା ଗାଡି ଖରାପ, ଗାଡି
ଖରାପ ହେଇଗଲା, ପନିକି ରହିଲା, ଖରାପ ହେଲା, ଖରାପ ହେଇଗଲା ସାର୍। ଆପଣ ଦିଟା ଗାଡି ଏଠି ହେଲା।
ଛାଡ଼ିବେ ନ ଛାଡ଼ିବେ ସେଟା ଆପଣଙ୍କ କଥା, ଆପଣ ମିଲର କଣ?
ଆମେ ତାକୁ ଯେତେବେଳେ କହିଲେ, ସେ କହିଲେ ଆମ ଗାଡି ଷ୍ଟାର୍ଟ ହଉନି।
ଭାଇ, ଗାଡି ନେଇ ଆସିକି କହିଲୁ ଖରାପ ଗାଡି।
ଷ୍ଟାର୍ଟ ବନ୍ଦ କଲା, କହିଲା।
ଫଳରେ ଅନ୍ୟ ମଣ୍ଡିରୁ ଆସୁଥିବା ଧାନ ନେଉଥିବା ଗାଡ଼ିକୁ ଅଟକାଇବା ସହିତ ସମବାୟର ସମ୍ପାଦକଙ୍କୁ ଅଟକ ରଖିଛନ୍ତି ଚାଷୀ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପରେ ପରିସ୍ଥିତିରେ ସୁଧାର ନ ଆସିବାରୁ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏପଟେ ମିଲର ସୁପରଭାଇଜର ଘଟଣାସ୍ଥଳରେ ଥିଲେ ସୁଦ୍ଧା ପ୍ରତିକ୍ରିୟା ଦେଇନଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ନୂଆ ମିଲ୍ ଖୋଲିଛି, ଆମର ଧାନ ମଣ୍ଡି ଖୋଲିଛି କଲେକ୍ଟର ସାର୍ଙ୍କର ପରମିସନରେ। ଏଠି ମଧ୍ୟ ମୋର 8500 ରିକ୍ୱାରମେଣ୍ଟ ଧାନ ଆବଶ୍ୟକ ଚାଷୀମାନଙ୍କ ପାଇଁ, ନିଆଳ ଓ ଟୁଙ୍ଗା ପଞ୍ଚାୟତ ଦୁଇଟି ପଞ୍ଚାୟତ ଚାଷୀମାନଙ୍କ ପାଇଁ। ଯାହା ନ କାହିଁକି ଚାଷୀମାନେ ତଥାପି ଧୈର୍ଯ୍ୟ ଧରି ରହିଥିଲେ। ତାଙ୍କର କୃଷ୍ଣନା ବିଷ୍ଣୁନା ଫୋନ୍ କଲେ ଗାଡ଼ି ଯାଇ 4:30 ବେଳେ ପହଞ୍ଚିବ। ଗାଡ଼ି ମଧ୍ୟ ଆସିଲା। ଆସିଲା ପରେ ଯେଉଁ 1000-1200 ବସ୍ତା ଧାନ ପଡ଼ିଛି, ସବୁ ଯାକ ବୋମା ମାରିକି ତାଙ୍କର ଯେଉଁ ସୁପରଭାଇଜର ଯିଏ ଆସିଥିଲେ, ସେ କହିଲେ ସବୁ ଯାକ କ୍ୟାନସଲ୍, କୌଣସି ଧାନ ଯାଇପାରିବ ନାହିଁ, ଭଲ ଧାନ ଆଣ, ଆମେ ଧାନ ନେବୁ। ଆମ ଅଟକ ରଖାହେଇଛି ଯେହେତୁ ଆମେ ପରଚେସ୍ ଅଫିସର, ଆମେ ମଝିରେ ରହୁଛୁ। ପ୍ରଥମ କଥା ହେଲା ସାର୍ ଗଭର୍ଣ୍ଣମେଣ୍ଟ, ଦ୍ୱିତୀୟରେ ହେଲା ମିଲର, ତୃତୀୟ ହେଲା ଆମେ। ଆମକୁ ଚାଷୀ କହିବା କଥା ଆମେ କାହାରି ଚିହ୍ନିନୁ, ଆମେ ସେକ୍ରେଟାରୀ ଚିହ୍ନିଛୁ, ଆମେ ଆଣି ମଣ୍ଡିରେ ଧାନ ଦେଇଛୁ, ଆମ ଧାନ ମିଲର ଆକ୍ସେପ୍ଟ କରନ୍ତୁ, ଆମେ ଆପଣଙ୍କୁ ଛାଡ଼ିବୁ। ଚାଷୀମାନେ ମଧ୍ୟ କହୁଛନ୍ତି ମାନେ ଓଡ଼ିଶା ଭିତରେ ଏଫଏକୁ ଧାନ ବି କେଉଁଠି ବି ସଂଗ୍ରହ ହେଇପାରିବ ନାହିଁ, 100ରେ ଗୋଟିଏ ଦୁଇଟା ଯଦି ମିଳିବା କଷ୍ଟ ହେବ। ଚାଷୀମାନେ ବି ସହମତ ଦେଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆମର ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଙ୍କ ଯେଉଁ ଆଦେଶକୁ ପାଳନ କରୁଛନ୍ତି କି ଯେଉଁଟାକି 15% ଭିତରେ 2 କେଜି କଟିବ, ତାକୁ ମାନେ ବି ଚାଷୀମାନେ ସହମତ ଦେଉଛନ୍ତି।
ବର୍ତ୍ତମାନ କ'ଣ ଆଲୋଚନା ହେଲା ମିଲର ସହିତ?
ମିଲର ସହିତ ଆଲୋଚନା, ମିଲର କହିବା କଥା ଆମେ କାଲି ଗାଡ଼ି ଧାନ ଆଣିବୁ, ଛାଡ଼ି ଦିଅନ୍ତୁ। କିନ୍ତୁ ଚାଷୀମାନେ କହିବା କଥା ଆମର ଆସି ଏତେ ଦିନ ଧାନ ଉଠି ପାରୁନି, ମିଲର କହିବା ଆମେ କେମିତି କେଉଁ ଭରସାରେ ଛାଡ଼ିବୁ? ମିଲର ଗୋଟେ ଲିଖିତ ଆକାର ଦିଅନ୍ତୁ, କାଲି ଆସି ନିଆଳ ସମିତିରୁ ଯେଉଁ 527 କୁଇଣ୍ଟାଲ ଧାନ ପଡ଼ିଛି ତାକୁ 3ଟା କି 4ଟା ଗାଡ଼ି ଯାହା ଆସିବ ସବୁ ଧାନ ଉଠେଇକି ନିଅନ୍ତୁ।
ପୁନଃ ରମାକାନ୍ତ ସାହୁ। ଆମେ ଚାଷୀ, ଚାଷ କରିଛୁ, ସ୍ୱୀକୃତି ଅନୁସାରେ ଗଭର୍ଣ୍ଣମେଣ୍ଟ ଆମେ ଇଏ କରିଛୁ। ଆଉ ଆଜି ସେ କଣ୍ଡିସନ ଅନୁସାରେ ଆମେ ଧାନ ଆଣିକି ଦେଇଛୁ। ଯେଉଁ ଡେଟ୍ରେ ଆମକୁ ଦେଇଛନ୍ତି, ସେ ଡେଟ୍ରେ ଅନୁସାରେ ଆମେ ଆସିକି ଏଠି ପଡ଼ିକି ରହିଛୁ 10 ଦିନ ହେଇ। ଆମ ଧାନକୁ ନା ଠିକ୍ ଭାବେ ଆସୁଛନ୍ତି, ଠିକ୍ ଟାଇମ୍ରେ ଆସିକି ନେଉଛନ୍ତି, ନା ଆମକୁ ଗୋଟେ ସ୍ୱୀକୃତି ଠିକ୍ ସେ ଦେଉଛନ୍ତି। ଆଜି ଲାଷ୍ଟ ଇଏ ବେଳକୁ ଆସିକି ଆମର ଦେଖିଲେ ଯେ କହିଲେ ଏଇଟା ଖରାପ ଧାନ। ଆରେ ଖରାପ କ'ଣ? ଆମ ଧାନ ତ ଭଲ ଧାନ, ଖରାପ କ'ଣ କହୁଛୁ? ଏଇ ଖରାପ କହିକି ଆମ ପାଖରୁ ଚାଲିଗଲେ। ତେଣୁ ଆମେ ସବୁ ଚାଷୀ, ଯେତେ ଜଣ ଚାଷୀ ଆମେ ଥିଲୁ, ସବୁ ଆମେ ବସି ଆମେ କଥା ହେଲୁ ଯେ ଏ ପ୍ରକାର ଅନ୍ୟାୟ ତ ଠିକ୍ ନୁହଁ, ତେଣୁ ଆମେ କେମିତି ବଞ୍ଚିବା? ଆମ ପାଖରୁ ନ ନେଇକି ଅଲଗା ଜାଗାରେ ଆଣିଲେ, ଅଲଗା ଜାଗାରୁ ଧାନ ଆଣିଲେ, ସେ ବୋଧେ ଆମ ଧାନଠୁ ଆହୁରି ଖରାପ ଧାନ। ତେଣୁ ତାଙ୍କ ପାଖରେ ସେଠି କ'ଣ ସ୍ୱାର୍ଥ ରହିଲା, ଯେଉଁ ସ୍ୱାର୍ଥଟା ଆମକୁ ଆମ ପାଖରେ ନଥିଲା।
ଅନନ୍ତ ସାମଲ, ଗ୍ରାମ ଏଣ୍ଡଳ। ଆମର ଧାନ ମଣ୍ଡିରୁ ଉଠୁନାହିଁ। ତ ଆମର ଡେଟ୍ ଅଛି ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ। 102 ବସ୍ତା ନେଇଥିଲେ, ଆଉ ବାକି ରହିଛି 31 ବସ୍ତା। ସେ 31 ବସ୍ତା ଉଠି ହେବନି। ସକାଳୁ ଆସିଥିଲେ, ଧାନ ରିଜେକ୍ଟ କରି ପଳାଇଥିଲେ। ସେଇ ଧାନ ନେଇଛନ୍ତି ଭଲ ସେ। ତାପରେ ଆଉ ରିଜେକ୍ଟ କେଉଁଥିପାଇଁ କଲେ? ରିଜେକ୍ଟ କରି ପଳେଇ ଯାଇକି ଦେଓମାଳିରୁ ଉଠେଇଲେ ଧାନ।
ସେଇଥିପାଇଁ ଆମେ ଗାଡ଼ି ଅଟକେଇଛୁ।
ଗାଡ଼ି
ଆମ ଧାନ ରିଜେକ୍ଟ କରିକି ଆମେ ଅଟକେଇଛୁ ଯେ ସେ ଦେମାଳରୁ ଯେଉଁ ଧାନ ଆଣିଛନ୍ତି, ଆଉ ଆମ ଧାନ ଚେକ୍ ହେବ ଏଠି କାଲି। ଚେକ୍ କରିବ କେଉଁ ଧାନଟା ଭଲ। ଯଦି ଆମ ଧାନ ଖରାପ ଥିବ ତାହେଲେ ଆମ ରିଜେକ୍ଟ କରିଦେବେ। ଆମେ ଭଲ ଧାନ ଆଣିଛୁ, ରିଜେକ୍ଟ କେଉଁଥିପାଇଁ କଲା ସିଏ? ଉଠଉନାହିଁ। ଆମେ ପଞ୍ଜୀକରଣ କରିଛୁ। ଆମର ଫେବୃଆରୀ ଲାଷ୍ଟ ହେଉଛି ଫେବୃଆରୀ 9, ଆଜି 7 ତାରିଖ ହେଇଗଲା। 2 ଦିନ ଆମେ 8 ଦିନ ହେଲା ଏଠି ବସିକି ରହିଛୁ, ଶୀତ କାକରେ ପଡ଼ିକି ବସିକି ରହିଛୁ। ଆମର ମଣ୍ଡିରୁ ଧାନ ଉଠୁନି। ଆମେ ଚାହୁଁଛୁ ମଣ୍ଡିରୁ ଧାନ, ଆମ ଧାନଟା ଆମେ ପଞ୍ଜୀକରଣ କରୁଛୁ ଯେଉଁଠି, ଆମ ଧାନଟା ସରକାର ଉଠେଇ ଦିଅନ୍ତୁ।